ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ। ଆସନ୍ତୁ ଦେଖିବା କ'ଣ କ'ଣ ଡିଟେଲ୍ସ ରହିଛି ଆଉ କ୍ୱାଲିଫିକେସନ କ'ଣ କ'ଣ ରହିଛି। ପୋଷ୍ଟ ଗୁଡ଼ିକ ଆପଣଙ୍କର ନନ୍ ଟିଚିଂ ପାଇଁ ଆସୁଛି। ତ ଡିଟେଲ୍ସ ଚାଲନ୍ତୁ ଦେଖିନେବା। ପ୍ରଥମେ ଆପଣଙ୍କର ରହୁଛି ଲାଇବ୍ରେରିଆନ୍ ପୋଷ୍ଟ, ଯାହା ପାଇଁ ଟୋଟାଲ ଅନରିଜର୍ଭ କାଟାଗୋରୀରେ ଗୋଟିଏ ପୋଷ୍ଟ ରହୁଛି। ସେକେଣ୍ଡ ରହୁଛି ପ୍ରିନ୍ସିପାଲ ସାଇଣ୍ଟିଫିକ ଅଫିସର ପାଇଁ ଅନରିଜର୍ଭ କାଟାଗୋରୀରେ ଗୋଟିଏ ପୋଷ୍ଟ ରହୁଛି। ସୁପରିଟେଣ୍ଡିଂ ଇଞ୍ଜିନିୟର ପାଇଁ ଗୋଟିଏ ପୋଷ୍ଟ ରହୁଛି, ଯୋଉଟାକି ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଡେପୁଟି ରେଜିଷ୍ଟ୍ରାର ଗୋଟିଏ ପୋଷ୍ଟ ରହୁଛି ଅନରିଜର୍ଭ ମାନଙ୍କ ପାଇଁ। ସିନିୟର ସାଇଣ୍ଟିଫିକ ଅଫିସର ଗୋଟିଏ ପୋଷ୍ଟ ରହୁଛି ଅନରିଜର୍ଭ ମାନଙ୍କ ପାଇଁ। ସିନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋଟିଏ ରହୁଛି ଅନରିଜର୍ଭ ମାନଙ୍କ ପାଇଁ। ନେକ୍ସଟ ରହୁଛି ସାଇଣ୍ଟିଫିକ ଅଫିସର, ଯୋଉଟାକି SC candidate ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି Student Activity and Sports SAS officer, ଯୋଉଟାକି ଅନରିଜର୍ଭ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଯୋଉଟାକି ଦୁଇଟି ପୋଷ୍ଟ ରହୁଛି, ଆପଣଙ୍କର OBC candidate ମାନଙ୍କ ପାଇଁ ଦୁଇଟି ରହୁଛି ଆଉ ଅନରିଜର୍ଭ ମାନଙ୍କ ପାଇଁ ଦୁଇଟି, ଟୋଟାଲ ଆପଣଙ୍କର ଚାରିଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ମେଡିକାଲ ଅଫିସର, ଯୋଉଥିରେ କି ଆପଣଙ୍କର SC category ପାଇଁ ଗୋଟିଏ ରହୁଛି, OBC ପାଇଁ ଗୋଟିଏ ଆଉ ଆପଣଙ୍କର ଅନରିଜର୍ଭ ମାନଙ୍କ ପାଇଁ ଗୋଟିଏ, ଟୋଟାଲ ଆପଣଙ୍କର ତିନୋଟି ପୋଷ୍ଟ। ନେକ୍ସଟ ରହୁଛି ସୁପରିଟେଣ୍ଡେଣ୍ଟ, ଯାହା ପାଇଁ ଟୋଟାଲ 10ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ST ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ ଦୁଇଟି ଆଉ ଅନରିଜର୍ଭ ମାନଙ୍କ ପାଇଁ ସାତଟି। ନେକ୍ସଟ ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 36ଟି ପୋଷ୍ଟ ରହୁଛି। ଜୁନିୟର ଇଞ୍ଜିନିୟର ପାଇଁ ତିନୋଟି ପୋଷ୍ଟ ରହୁଛି। ସାସ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି ଆଉ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ରହୁଛି। ତ ଏ ଟେକ୍ନିକାଲ ଆସିଷ୍ଟାଣ୍ଟ, ଜୁନିୟର ଇଞ୍ଜିନିୟର, ସାସ୍ ଆସିଷ୍ଟାଣ୍ଟ ଆଉ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ଆସିଷ୍ଟାଣ୍ଟ ପାଇଁ ଟୋଟାଲ ଏଇଗୁଡ଼ିକ ପୋଷ୍ଟ ପାଇଁ ଆପଣଙ୍କର SC candidate ମାନଙ୍କ ପାଇଁ ଛଅଟି ପୋଷ୍ଟ ରହୁଛି, ST candidate ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି, OBC ମାନଙ୍କ ପାଇଁ 11ଟି, EWS ପାଇଁ ଚାରିଟି ଆଉ ଅନରିଜର୍ଭ ମାନଙ୍କ ପାଇଁ 19 ପୋଷ୍ଟ ରହୁଛି। ନେକ୍ସଟ ରହୁଛି ସିନିୟର ଆସିଷ୍ଟାଣ୍ଟ, SC candidate ମାନଙ୍କ ପାଇଁ ଗୋଟିଏ ରହୁଛି, ST ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ, OBC ମାନଙ୍କ ପାଇଁ ତିନୋଟି ରହୁଛି, EWS ମାନଙ୍କ ପାଇଁ ଗୋଟିଏ ଆଉ ଅନରିଜର୍ଭ ମାନଙ୍କ ପାଇଁ ରହୁଛି ଆଠଟି। ତ ଟୋଟାଲ ଆପଣଙ୍କର 13ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ସେଥିମଧ୍ୟରୁ ଟୋଟାଲ ରହୁଛି ଆପଣଙ୍କର 25। ସେଥିମଧ୍ୟରୁ ରହୁଛି SC candidate ମାନଙ୍କ ପାଇଁ ତିନୋଟି, ST ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ ଛଅଟି, EWS ମାନଙ୍କ ପାଇଁ ଦୁଇଟି ଆଉ ଅନରିଜର୍ଭ ମାନଙ୍କ ପାଇଁ 13ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ସିନିୟର ଟେକ୍ନିସିଆନ, ଟୋଟାଲ ପୋଷ୍ଟ ରହୁଛି 12ଟି। ସେଥିମଧ୍ୟରୁ SC candidate ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ କୌଣସି ନାହିଁ, OBC ମାନଙ୍କ ପାଇଁ ତିନୋଟି, EWS ମାନଙ୍କ ପାଇଁ ଗୋଟିଏ ଆଉ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସାତଟି ପୋଷ୍ଟ ରହୁଛି। ଲାଷ୍ଟ ରହୁଛି ଆପଣଙ୍କର ଟେକ୍ନିସିଆନ ପୋଷ୍ଟ, ଯାହା ପାଇଁ ଟୋଟାଲ ରହୁଛି 29ଟି ପୋଷ୍ଟ। ସେଥିମଧ୍ୟରୁ SC candidate ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି, ST ମାନଙ୍କ ପାଇଁ ଦୁଇଟି, OBC ମାନଙ୍କ ପାଇଁ ନଅଟି ପୋଷ୍ଟ ରହୁଛି, EWS ମାନଙ୍କ ପାଇଁ ଚାରିଟି ଆଉ ଅନରିଜର୍ଭ କାଟେଗୋରୀ ପାଇଁ 11ଟି ପୋଷ୍ଟ ରହୁଛି। ନେକ୍ସଟ ଆସନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ପୋଷ୍ଟ ୱାଇଜ କ'ଣ କ'ଣ ରହୁଛି। ପ୍ରଥମେ ରହୁଛି ଆପଣଙ୍କର ଲାଇବ୍ରେରିଆନ ପୋଷ୍ଟ ପାଇଁ, ସେଥିପାଇଁ ଦେଖିନେବା କ୍ୱାଲିଫିକେସନ କ'ଣ ରହୁଛି। Master's degree in library science or information science or documentation with CGPA, minimum 60% marks and experience ମାଗୁଛି ମିନିମମ୍ ଆପଣଙ୍କର 10 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ଡିଜାରେବଲ କ୍ୱାଲିଫିକେସନ ଆପଣଙ୍କର ମାଗୁଛି ହାୟର ଡିଗ୍ରୀ ଯଦି ଆପଣ କିଛି କରିଥିବେ, ଲାଇକ୍ PhD, ଏଗୁଡ଼ିକ ଆପଣଙ୍କର ଡିଜାରେବଲ କ୍ୱାଲିଫିକେସନ ରହିବ। ନେକ୍ସଟ ନମ୍ବର 2ରେ ରହୁଛି ପ୍ରିନ୍ସିପାଲ ସାଇଣ୍ଟିଫିକ ଅଫିସର, ଯାହା ପାଇଁ ଏଜୁକେସନ କ୍ୱାଲିଫିକେସନ ରହୁଛି BE or BTech or MSc or MCA degree relevant field, minimum ଆପଣଙ୍କର 60% ମାର୍କସ ଥିବା ଦରକାର ଆଉ ଏକ୍ସପିରିଏନ୍ସ ଆପଣଙ୍କର ମିନିମମ୍ 15 ଇୟର୍ସର ରହିଥିବା ଦରକାର। ନେକ୍ସଟ ଆସିବ ଆପଣଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ପାଇଁ, ଯାହା ପାଇଁ କ୍ୱାଲିଫିକେସନ ରହୁଛି BE or BTech in civil engineering with first class or equivalent grade in the CGPA, experience ଆପଣଙ୍କର ରହୁଛି minimum 5 years of experience.
ଡିଜାରେବୁଲ କ୍ୱାଲିଫିକେସନ ଆପଣଙ୍କର କମ୍ପ୍ୟୁଟର ନଲେଜ ରହୁଛି। ନେକ୍ସଟ ରହୁଛି ଡେପୁଟି ରେଜିଷ୍ଟ୍ରାର, ଯାହା ପାଇଁ କ୍ୱାଲିଫିକେସନ ରହୁଛି master degree in any discipline, at least 55% mark। ଯେକୌଣସି ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ମିନିମମ୍ 55% ମାର୍କସ ରଖିଥିବା ଦରକାର with 9 years of experience। Desirable କ୍ୱାଲିଫିକେସନରେ ଆପଣଙ୍କର ଯଦି କୌଣସି ଅଫିସରେ ଏକ୍ସପିରିଏନ୍ସ ଥିବ, ନହେଲେ qualification in area of management ବା ଇଞ୍ଜିନିୟରିଂ ବା ଲରେ, ଏଗୁଡ଼ିକ ଆପଣଙ୍କର ଡିଜାରେବୁଲ କ୍ୱାଲିଫିକେସନ ରହିବ। ନେକ୍ସଟ ରହୁଛି ସିନିୟର ସାଇଣ୍ଟିଫିକ ଅଫିସର, ଯାହା ପାଇଁ କ୍ୱାଲିଫିକେସନ ରହୁଛି BE or BTech or MSc in relevant field or MCA degree with first class। Experience ଆପଣଙ୍କର ରହୁଛି minimum 5 years of experience। Desirable ଆପଣଙ୍କର ରହୁଛି PhD in the relevant field। Number 6ରେ ଆପଣଙ୍କର ଆସୁଛି ସିନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯାହା ପାଇଁ କ୍ୱାଲିଫିକେସନ ରହୁଛି BE or BTech in civil engineering with first class or its equivalent grade in the CGPA। Experience ଆପଣ ରହୁଛି minimum 5 years of experience। Computer knowledge ଏଗୁଡ଼ିକ ଆପଣଙ୍କର ଡିଜାରେବଲ କ୍ୱାଲିଫିକେସନ ରହିବ। ନେକ୍ସଟ ନମ୍ବର 7ରେ ରହୁଛି ସାଇଣ୍ଟିଫିକ ଅଫିସର, ଯାହା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ରହୁଛି BE or BTech or MSc in relevant field or MCA degree। Work experience in the relevant field, ଯୋଉଟାକି ଆପଣଙ୍କର ଡିଜାରେବଲ କ୍ୱାଲିଫିକେସନ ରହିବ। ନେକ୍ସଟ ରହୁଛି students activity and sports officer, ଯାହା ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ରହୁଛି master degree in physical education or master degree in sports science or equivalent, at least 60% marks ରଖିଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କର ଡିଜାରେବଲ କ୍ୱାଲିଫିକେସନ ରହୁଛି। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଯାହା ପାଇଁ ଆପଣଙ୍କର କ୍ୱାଲିଫିକେସନ ରହୁଛି master degree in any discipline, minimum ଆପଣଙ୍କର 55% marks or its equivalent। Desirable qualification ରହୁଛି qualification in area of management, engineering or law। Next ରହୁଛି ମେଡିକାଲ ଅଫିସର, ଯାହା ପାଇଁ କ୍ୱାଲିଫିକେସନ ରହୁଛି MBBS degree or equivalent qualification। Desirable ରହୁଛି post graduate qualification, preferably MD in general medicine or equivalent। Next ରହୁଛି ସୁପରିଟେଣ୍ଡେଣ୍ଟ, ଯାହା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି first class bachelor's degree or its equivalent from a recognized university। Computer knowledge ଆପଣଙ୍କର ଡିଜାରେବଲ କ୍ୱାଲିଫିକେସନ ରହୁଛି। ନେକ୍ସଟ ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ଯାହା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି first class or equivalent grade in BE, BTech or MC in relevant subject or first class diploma in engineering in relevant field or first class bachelor's degree in science or master degree in science from a recognized university। Next ରହୁଛି ଆପଣଙ୍କର ଜୁନିୟର ଇଞ୍ଜିନିୟର, ଯାହା ପାଇଁ କ୍ୱାଲିଫିକେସନ ରହୁଛି first class BE or BTech in civil engineering or first class diploma in civil engineering with excellent academic record। Next number 14 ରେ ଆସିଯାଉଛି ଆପଣଙ୍କର ସାସ୍ ଆସିଷ୍ଟାଣ୍ଟ, ଯାହା ପାଇଁ କ୍ୱାଲିଫିକେସନ ରହୁଛି first class bachelor's degree in physical education from a recognized university। Next ରହୁଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ଆସିଷ୍ଟାଣ୍ଟ, ଯାହା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି first class bachelor's degree in science, arts or commerce। Desirable qualification ରହୁଛି ଆପଣଙ୍କର post graduate in diploma in library automation and networking। Next ଆପଣଙ୍କର ରହୁଛି ସିନିୟର ଆସିଷ୍ଟାଣ୍ଟ, ଯାହା ପାଇଁ କ୍ୱାଲିଫିକେସନ ରହୁଛି ସିନିୟର ସେକେଣ୍ଡାରୀ, ଯୋଉଟାକି ଆପଣଙ୍କର +2 from a recognized board। Desirable qualification ଆପଣ ରହିବ other computer skills, stenography skills or bachelor's degree। Next ରହୁଛି ଜୁନିୟର ଆସିଷ୍ଟାଣ୍ଟ, ଯାହା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ରହିବ ସିନିୟର ସେକେଣ୍ଡାରୀ, ଯୋଉଟାକି +2 from a recognized board with minimum ଆପଣଙ୍କର 35 word per minute and proficiency in computer work। Desirable ଆପଣଙ୍କର ରହିବ proficiency in other computer skills or stenography skills। Next ରହୁଛି ସିନିୟର ଟେକ୍ନିସିଆନ, ଯାହା ପାଇଁ କ୍ୱାଲିଫିକେସନ ରହୁଛି ସିନିୟର ସେକେଣ୍ଡାରୀ, ଯୋଉଟାକି ଆପଣଙ୍କର +2 with science from a government organization, at least 60% of marks or senior secondary, ଯୋଉଟାକି +2 from a recognized board, at least 50% marks and ITI course of 1 year or higher duration of appropriate trade। और ଆପଣଙ୍କର ରହୁଛି ସେକେଣ୍ଡାରୀ, ଯୋଉଟାକି ଆପଣଙ୍କର 10th with at least 60% marks And ITI certificate of 2 years duration in appropriate trade or diploma in engineering of 3 years duration in relevant field from a government organization. Desirable ଆପଣଙ୍କର ରହୁଛି ବ୍ୟାଚଲର୍ସ ଡିଗ୍ରୀ। ତ ଲାଷ୍ଟ ପୋଷ୍ଟଟି ଆପଣଙ୍କର ରହୁଛି ଟେକ୍ନିସିଆନ, ଯାହା ପାଇଁ କ୍ୱାଲିଫିକେସନ ରହୁଛି ସିନିୟର ସେକେଣ୍ଡାରୀ, ଯୋଉଟାକି +2 with science from a government organization with minimum ଆପଣଙ୍କର 60% ମାର୍କସ ରହିଥିବା ଦରକାର, ଅର୍ ସିନିୟର ସେକେଣ୍ଡାରୀ ଯୋଉଟାକି +2 with 50% marks and ITI, or secondary ବା 10th at least 60% marks ରହିଥିବା ଦରକାର and ITI certificate of 2 years duration in appropriate trade, diploma in engineering or 3 years of duration in relevant field। ତ ଏଇଗୁଡ଼ିକ ଆପଣଙ୍କର କ୍ୱାଲିଫିକେସନ ରହିଲା ଟେକ୍ନିସିଆନ ପାଇଁ। ତ ଏଇଗୁଡ଼ିକ ଆପଣଙ୍କର ପୋଷ୍ଟ ୱାଇଜ କ୍ୱାଲିଫିକେସନ ଭଲ ଭାବରେ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ରହିଛି, ସେଇ ହିସାବରେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖନ୍ତୁ, ଜେନେରାଲ ଇନଫର୍ମେସନ କ'ଣ କ'ଣ ରହିଛି ଦେଖନ୍ତୁ। All qualification, experience and age limit will be recognized as on the closing date of the online application portal. ତ ଆପଣଙ୍କର କ୍ୱାଲିଫିକେସନ କ'ଣ କ'ଣ ରହୁଛି ପୋଷ୍ଟ ଗୁଡ଼ିକ ପାଇଁ, ଆପଣଙ୍କର ଏକ୍ସପିରିଏନ୍ସ, ଏଜ୍ ଲିମିଟ୍ ସବୁଗୁଡ଼ିକ ଆଉ କ୍ଲୋଜିଂ ଡେଟ୍ କେବେ ରହୁଛି, ସବୁଗୁଡ଼ିକ ଆପଣ ଯୋଉ ଅଫିସିଆଲ ପୋର୍ଟାଲରେ ଆପଣ ଦେଖିପାରିବେ। ଏକ୍ସ ସର୍ଭିସ ମାନଙ୍କ ପାଇଁ ଆପଣଙ୍କ ରିଜର୍ଭେସନ ରହୁଛି, SC, ST, PWD ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହୁଛି, ଏଜ୍ ରିଲାକ୍ସେସନ ମଧ୍ୟ ରହୁଛି। ତ ଡିଟେଲ୍ସ ଆପଣ ଦେଖି ନିଅନ୍ତୁ, ଭଲ ଭାବରେ ନୋଟିଫିକେସନଟିକୁ ପଢି ନିଅନ୍ତୁ କ'ଣ କ'ଣ ରହିଛି। ତ ନେକ୍ସଟ ଆସନ୍ତୁ ଦେଖିବା ଆପଣଙ୍କର ଆପ୍ଲିକେସନ ଫି କେତେ ରହୁଛି। ଆପ୍ଲିକେସନ ଫି ଦେଖନ୍ତୁ, ଜେନେରାଲ ଆପଣଙ୍କର OBC ମାନଙ୍କ ପାଇଁ ରହୁଛି 1000 ଟଙ୍କା ଆପ୍ଲିକେସନ ଫି, ଆଉ ଯେଉଁମାନେ EWS, SC, ST candidate ରହିଲେ ସେମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ ଫି ରହୁଛି। କେବଳ ଜେନେରାଲ OBC ମାନଙ୍କ ପାଇଁ 1000 ଟଙ୍କା ରହୁଛି, EWS, SC ଆଉ ST candidate ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ ଫି ରହୁଛି। ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଏଇଟା ଆପଣ ନୋଟ୍ କରନ୍ତୁ। Written test, skill test, presentation and interview, ଯେଉଁମାନେ ପୋଷ୍ଟ ସିରିଏଲ ନମ୍ବର 1ରୁ 10 ପର୍ଯ୍ୟନ୍ତ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ସେଇ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ written test, skill test, presentation ଆଉ ଇଣ୍ଟରଭ୍ୟୁ କେବଳ ରାଉରକେଲାରେ ହିଁ ହବ। ଫର୍ ଅଦର ପୋଷ୍ଟ, ଯେମିତିକି ସିରିଏଲ ନମ୍ବର 11ରୁ 19 ପର୍ଯ୍ୟନ୍ତ, ଯଦି ଅଧିକ ସଂଖ୍ୟାର ପିଲାମାନେ ଆପ୍ଲାଏ କଲେ, ତାହେଲେ ରିଟିନ୍ ଟେଷ୍ଟଟି ରାଉରକେଲା ବ୍ୟତୀତ ଅନ୍ୟ ଡିଷ୍ଟ୍ରିକ୍ଟ ଯୋଉ ସିଟି ମାନଙ୍କରେ ହବ, ଯେମିତିକି ଆପଣଙ୍କର ରାଉରକେଲା, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ତ ଏତିକି ଭିତରେ ହିଁ ଲିମିଟେଡ ରହିବ, ୟାଠୁ ଅଧିକ ସିଟିରେ ଏଟା ହବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଲିଙ୍କକୁ ଯାଇକି ଆପଣ ଆପ୍ଲାଏ କରିବେ। ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କଟି ସେୟାର କରିଦେଉଛି, ଆପଣ ଡାଇରେକ୍ଟ ଏଇ ଲିଙ୍କକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣ ନୋଟ୍ କରିକି ରଖିଦିଅନ୍ତୁ। ଆପଣଙ୍କର ଓପେନିଂ ଅଫ୍ ଅନଲାଇନ୍ ପୋର୍ଟାଲ କେବେଠୁ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି? 14 ଡିସେମ୍ବର 2022, 14 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 16 ଜାନୁଆରୀ 2023। ତ 14 ଡିସେମ୍ବରରୁ 16 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Last date for payment of application fee, ଯୋଉଟାକି କେବଳ SBI collect portal ହବ, ଯୋଉଟାକି ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 19 ଜାନୁଆରୀ। Any difficulties relating to the submission of online application may be sent to, ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ ରହିଲା, ଆପଣଙ୍କୁ କୌଣସି ଡାଉଟ୍ ରହିଲା, ତ ଆପଣ ଏଇ ମେଲ୍ ଆଇଡିରେ ଆପଣ ମେଲ୍ କରିପାରିବେ। ତ ଫ୍ରେଣ୍ଡ, ଡିଟେଲ୍ସ ମୁଁ ଡିସ୍କସନ୍ କରିଦେଇଛି ଏ ଭିଡ଼ିଓରେ। ଯଦି ଆପଣଙ୍କର କୌଣସି ଟପିକ୍ ଉପରେ, କୌଣସି ପଏଣ୍ଟ ଉପରେ କିଛି ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଆପଣମାନେ ଆପ୍ଲାଏ କରନ୍ତୁ। ଡିଟେଲ୍ସ ପ୍ରଥମେ PDFଟିକୁ ପଢ଼ି ନିଅନ୍ତୁ, କ୍ୱାଲିଫିକେସନ୍ କ'ଣ କ'ଣ ଅଛି ଆପଣଙ୍କ ଡିଟେଲ୍ସ ଜାଣିକି ଆପଣ ଆପ୍ଲାଏ କରନ୍ତୁ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।